ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକର ଏ ହେଉଛି ନାଧରା ପ୍ରସିଦ୍ଧ ରାମଚଣ୍ଡୀ ପୀଠ, ଯାହାକି ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ ପରିଚିତ। ତେବେ ଆଜି ହେଉଛି ପବିତ୍ର ମକର ଯାତ୍ରା ବା ମକର ସଂକ୍ରାନ୍ତି। ଏହି ମକର ସଂକ୍ରାନ୍ତିରେ ମାଆଙ୍କ ପାଖରେ 3008 କଳସୀ ଆଣିବା ପରେ ମଧ୍ୟ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ତେବେ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ପରିବାରରେ ସୁଖ ସମୃଦ୍ଧି ବଢ଼େ ଏବଂ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତମାନଙ୍କ ମନରେ ବିଶ୍ୱାସ ରହିଛି। ତା ସହିତ ଯେଉଁ ବ୍ରାହ୍ମଣୀ ନଦୀ କୂଳ ରହିଛି, ଏ ବ୍ରାହ୍ମଣୀ ନଦୀ କୂଳରେ 3 ଦିନ ଧରି ମକର ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମାଆଙ୍କୁ ଦର୍ଶନ କରିବା ସହିତ ଏହି ମକର ଯାତ୍ରାର ମଜା ଉଠାଇଥାନ୍ତି।
ଦୀର୍ଘ 27 ବର୍ଷ, ଏଇଟା 27 ବର୍ଷ ହେଲା ଆମର ଯଜ୍ଞ, 27 ବର୍ଷ ପୂର୍ଣ୍ଣ ହେଲା। ଆମର 10 ତାରିଖରୁ ମାଆଙ୍କର ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ। 10 ତାରିଖରେ ପ୍ରଥମେ ଅଙ୍କୁରାରୋପଣ ହୋଇଥିଲା। 11 ତାରିଖରେ ବିଶାଳ କଳସ ଯାତ୍ରା, 3008 ମାଆମାନଙ୍କୁ ନେଇ ଗୋଟେ କଳସ ଯାତ୍ରା ହେଇଥିଲା। ଆଉ ସେଥିରେ ବି ଅସଂଖ୍ୟ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଆଉ ଆମର 12, 13, 14 ଯଜ୍ଞ କାର୍ଯ୍ୟ ହୁଏ। ଆମର ଆଜି ପୂର୍ଣ୍ଣାହୁତି, ମକର ସଂକ୍ରାନ୍ତି ଦିନ ପୂର୍ଣ୍ଣାହୁତି ହୁଏ। ମାଆର ଆଶୀର୍ବାଦରେ, ରାମଚଣ୍ଡୀ ମାଆର ଆଶୀର୍ବାଦରେ ଯଜ୍ଞ କାମଟି ସୁରୁଖୁରୁରେ ହେବାକୁ ଯାଉଛି। ପ୍ରାୟ ପୂର୍ଣ୍ଣାହୁତି ସମୟ ହେଲାଣି, ଆମର 3:30ରେ ପୂର୍ଣ୍ଣାହୁତି ହେବ।
କାହିଁ ଲୋକମାନଙ୍କର ଏତେ ସମାଗମ ଏଠି ହୁଏ?
ଏଠି ଠାକୁରାଣୀର ଗୋଟେ ଲୋକମାନଙ୍କର ମନରେ ଅଗାଧ ବିଶ୍ୱାସ ଅଛି ଯେ ଠାକୁରାଣୀ ଶରଣାପନ୍ନ ହେଲେ ବିଭିନ୍ନ ଦୁଃଖ ଦୁର୍ଦ୍ଦଶା ଲୋକଙ୍କ ମନରୁ ଯାଏ, ଲୋକମାନଙ୍କର ଉନ୍ନତି ହୁଏ। ଲୋକମାନଙ୍କର ବିଶେଷ କରି ଚର୍ମ ରୋଗ ପାଇଁ ମା ପାଖରେ ମାଛ ପୋଡ଼ା ଭଳି ଗୋଟେ ଲାଗେ, ଯେଉଁଟାକି ରଜା ରଜଡ଼ା ସମରୁ ଏ ଜିନିଷଟା ଅଛି ଏବଂ ଲୋକମାନଙ୍କର ନିଜେ ଉପକୃତ ହୋଇ ମା ଉପରେ ଅଗାଧ ବିଶ୍ୱାସ ରଖି ସମସ୍ତେ ଏକତ୍ରିତ ହେଉଛନ୍ତି ପ୍ରାୟ ସ୍ପେଶିଆଲ ବର୍ଷକେ ଏ ମକର ସଂକ୍ରାନ୍ତି ଦିନ।
କୁଆଡ଼ୁ ସବୁ ଲୋକ ଏଠିକି ଆସନ୍ତି?
ଓଡ଼ିଶାର ସବୁ ପ୍ରଦେଶରୁ ଏଠି ଲୋକ ଆସନ୍ତି, ବହୁତ ବହୁତ ଜାଗାରୁ ଲୋକମାନେ ଏଠି ସବୁ ଆସୁଛନ୍ତି।
ମା ତ ଆମର ମା ରାମଚଣ୍ଡୀ ପ୍ରତ୍ୟକ୍ଷ ଦେବୀ। ତେଣୁ ସମସ୍ତଙ୍କର ଆମ ଏଇ କେବଳ ଆମର ନୁହେଁ, ଢେଙ୍କାନାଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାର ସାରା ଓଡ଼ିଶା ପ୍ରଦେଶରେ ସମସ୍ତଙ୍କର ଆସ୍ଥା ରହିଛି। ଆଉ ଆପଣମାନେ ଦେଖିପାରୁଥିବେ, ଭିଡ଼ ଦେଖିକି, ହଜାର ହଜାର ଲୋକଙ୍କୁ ଦେଖିକି ଜାଣିପାରୁଥିବେ ମାଆଙ୍କ ପ୍ରତି ଆସ୍ଥା କେବଳ ସେମାନଙ୍କୁ ଏଠିକି ଟାଣି ଆଣିଛି। ଆଉ ଆମର ଯେଉଁ କମିଟି ଅଛନ୍ତି କିମ୍ବା ଜିଲ୍ଲା ପ୍ରଶାସନ, ସମସ୍ତେ ମିଶିକି ଶାନ୍ତି ଶୃଙ୍ଖଳାର ସହିତ କରୁଛନ୍ତି। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହେଉନାହାନ୍ତି। ସେଥିପାଇଁ ମଧ୍ୟ ଲୋକମାନେ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ତା ସହିତ ମଧ୍ୟ ମକର ଯାତ୍ରା ହେଉଛି, ମକର ଯାତ୍ରାରେ ମଧ୍ୟ ଲକ୍ଷାଧିକ
ମକର ଯାତ୍ରାରେ ଆଉ ଟିକେ ଭିଡ଼ ରହିବ। ଆଉ ଯେଉଁ 2-3 ଦିନ, 3 ଦିନ ମକର ହେବ। ଏଥର ପ୍ରଶାସନ ଯେହେତୁ 2 ବର୍ଷ କରୋନା ହେଇଥିଲା, ଏ ବର୍ଷ ଆଉ ଗୋଟିଏ ଦିନ ଏକ୍ସଟେନସନ୍ ହେଇଛି। ତେଣୁ 17 ତାରିଖ ପର୍ଯ୍ୟନ୍ତ ମକର ଯାତ୍ରା ହେବ। ସେତେବେଳେ ଟିକେ ଭିଡ଼ ରହିବ। ତଥାପି ଆମର ସମସ୍ତେ ମିଶିକି ଆମେ ତା'ର ସୁବ୍ୟବସ୍ଥା କରିଛୁ, କେମିତି ଟ୍ରାଫିକକୁ ନିୟନ୍ତ୍ରଣ କରାଯିବ।
ମକର ସଂକ୍ରାନ୍ତି ଆଜି 2 ବର୍ଷ ହେଲା କୋଭିଡ଼ ଯୋଗୁଁ ହେଉନଥିଲା, ଏବେ ତ ଆଜି ତ ହେଇଛି। ଆଉ ତାର ମଜା ଉଠାଉଛୁ। ଚାଟ୍ ଫାଟ୍, ଗୁପଚୁପ୍ ସବୁ, ଟେଡ଼ି ଫେଡ଼ି କିଣିଛୁ, ଘର ସାମଗ୍ରୀ ଯାହା ଯେମିତି ସବୁ କିଣାକୁଣି କରୁଛୁ। ଆଉ ଗୁପଚୁପ୍ ଖାଇଛୁ, ଚାଟ୍ ଖାଇଛୁ।
ସବୁ ମେଳା ପଡ଼ିଛି, ଖାଇବା ଜିନିଷ କିଣାକୁଣି ସବୁ ଭଲ ଲାଗୁଛି। କରୋନା ପରେ ଯାତ୍ରାଟା ହେଇଛି, ଲୋକମାନେ ଘରୁ ବାହାରିଛନ୍ତି, ଭାରି ଖୁସି ଲାଗୁଛି। ଆଉ
କ'ଣ କିଣାକୁଣି କରୁଛନ୍ତି, କ'ଣ ମଜା ଉଠେଇଲେ, କ'ଣ ଖାଇବା ପିଇବା କଲେ?
କିଣାକୁଣି ଆଉ ଛୋଟ ଛୁଆଙ୍କ ଲାଗି ଗାଡ଼ି ଫାଡ଼ି ଆଉ ଖିଆଖୁଇ ମଜା, ଆଉ ଦୋଳି ଛୁଆ ଖେଳିଲେ, ଦୋଳି ଖେଳିଲେ, ଠାକୁରଙ୍କ ଭୋଗ ଖାଇଲୁ, ତାପରେ ଗୁପଚୁପ ଖାଇଲୁ, ଚାଟ୍ ଖାଇଲୁ।
ଭଲ ଲାଗୁଛି ଯାତ୍ରା?
ହଁ, ଭଲ ଲାଗୁଛି, ଖୁସି ଲାଗୁଛି।
ଏଠି ମାଆଙ୍କର କରୁଣା ରହିଛି ଏବଂ ମାଆଙ୍କର କୃପା ରହିଛି। ହଜାର ହଜାର ଭକ୍ତ ଆସି ଏଠି ସମାଗମ ହୁଅନ୍ତି ଠିକ୍ ଏଇ ମକର ସଂକ୍ରାନ୍ତି ଦିନ। ପବିତ୍ର ମକର ସଂକ୍ରାନ୍ତିରେ ସବୁଆଡ଼ୁ ଭକ୍ତମାନେ ଆସି ମାଆଙ୍କର ବିଭୁ କୃପା ପାଆନ୍ତି ଏବଂ ମାଆଙ୍କ ଆଶୀର୍ବାଦ ନିଅନ୍ତି। ମକର ସଂକ୍ରାନ୍ତିରେ ଯାହା ବି ମନାସନ୍ତି ମା ରାମଚଣ୍ଡୀଙ୍କ ପାଖରେ, ତାହା ପୂରଣ ହୁଏ ଏବଂ ସମସ୍ତ ଭକ୍ତମାନଙ୍କର ମା ମଙ୍ଗଳ କରନ୍ତୁ। ଏବଂ ପବିତ୍ର ମକର ସଂକ୍ରାନ୍ତିରେ ମୁଁ ଅମିତାଭ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ, ସମସ୍ତଙ୍କର ଶୁଭକାମନା କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ କରୁଛି।
ଯେଉଁ ଯଜ୍ଞ ମକର ସଂକ୍ରାନ୍ତି ଉପଲକ୍ଷରେ ଅନୁଷ୍ଠିତ ହୁଏ, ସେ ଗତ 11 ତାରିଖରୁ ଆରମ୍ଭ ହେଇଛି। ତ ଆଜି ମକର ସଂକ୍ରମଣରେ ତାର ପୂର୍ଣ୍ଣାହୁତି ଦିବସ। ଆଜି ଚଳିତ ବର୍ଷ ଇଏ 27ତମ ବର୍ଷ ଏବଂ 27ତମ ବର୍ଷରେ ଚଳିତ ବର୍ଷ ଯେଉଁ ଗହଳି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଏଠି ଆଜି ଅଛି, ସିଏ ମୁଁ ଭାବୁଛି ଅଦ୍ଭୁତପୂର୍ଣ୍ଣ। ଅର୍ଥାତ୍ ଗତ 20 ବର୍ଷ ଭିତରେ, ଅର୍ଥାତ୍ 27 ବର୍ଷ ବି କହିବା, 27 ବର୍ଷ ଭିତରେ ଏଭଳି ଜନସମାଗମ କେବେ ଦେଖାଯାଇନଥିଲା। କାରଣ ଏ ଜନସମାଗମ କାରଣ ଏ ମା ରାମଚଣ୍ଡୀ ସ୍ୱୟଂ।
କାରଣ ମା ରାମଚଣ୍ଡୀଙ୍କ ଉପରେ ଏ ଲୋକ, ଏ ଅଞ୍ଚଳବାସୀଙ୍କର ଶ୍ରଦ୍ଧା, ବିଶ୍ୱାସ, ସିଏ ତାଙ୍କୁ ଏକତ୍ରିତ କରେ। ଆମେ କାହାକୁ ନିମନ୍ତ୍ରଣ ଦେଉନା, କାହାକୁ ନିମନ୍ତ୍ରଣ ପଠାଉନା, କିନ୍ତୁ ଯେବେ ମକର ସଂକ୍ରାନ୍ତି ଆସେ ସେଇଦିନ ହିଁ ସମସ୍ତେ ଏକଜୁଟ ହେଇଯାଆନ୍ତି। ଏଠି ମାଆଙ୍କର ଦର୍ଶନ କରିବେ, ବ୍ରାହ୍ମଣୀର ସ୍ନାନ କରିବେ, ଏଠି ତିଳ ମକର ଚାଉଳ ଖାଇବେ, ପ୍ରସାଦ ଖାଇବେ ଏବଂ ମହାଯଜ୍ଞର ପୂର୍ଣ୍ଣାହୁତି ଦେଖିବେ। ତ ଇଏ ଗୋଟେ ଅଦ୍ଭୁତପୂର୍ବ ସମାବେଶ ଏଠି ଅନୁଷ୍ଠିତ ହୁଏ ମକର ସମୟରେ।
ମାଙ୍କର କ'ଣ କୃପା ସବୁ ରହିଛି ଭକ୍ତମାନଙ୍କ ପ୍ରତି?
ମାଆଙ୍କର କୃପା ଯଦି ଏଇ କଥା କହିବା, ମାଆଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ହେଉଛି ଭକ୍ତ ମନର ଗୋଟେ ପ୍ରକୃଷ୍ଟ ଉଦାହରଣ। ଅର୍ଥାତ୍ ଯିଏ ଯାହା ପ୍ରୟାସୀ ହୁଏ, ଯିଏ ଯାହା ଚାହେଁ, ମା ତାଙ୍କୁ ଏଠି ଦିଅନ୍ତି। ତ ସେଥିପାଇଁ ମଧ୍ୟ ଆମେ ଆଜି ନୁହଁ, ରାଜୁଡ଼ା ସମୟରୁ, ବ୍ରିଟିଶ ସମୟରୁ ମଧ୍ୟ ଏଠି ରଜାମାନେ ମଧ୍ୟ ମାଆଙ୍କର ଶରଣାପନ୍ନ ହେଇଛନ୍ତି। ତାଙ୍କର ନିଜ ପାରିବାରିକ ଉନ୍ନତି, ତାଙ୍କର ନିଜର ମଧ୍ୟ କାହାର ପାରିବାରିକ ବଂଶବୃଦ୍ଧି, ତ ଏ କାରଣ ପାଇଁ ମଧ୍ୟ ଯୁଦ୍ଧ କ୍ଷେତ୍ର ପାଇଁ ରଜାମାନେ ମଧ୍ୟ, ତତ୍କାଳୀନ ରଜାମାନେ ମଧ୍ୟ ଏଠି ଆସିକି ନେହୁରା ହେଉଥିଲେ କେମିତି ତାଙ୍କର ଜୟ ଜୟକାର ହେବ।
ମାଆଙ୍କର କୃପା ହେଉଛି ଅମାପ। ମୋର ଆସିକିରି ବୋଧେ 50 ବର୍ଷ ପାଖାପାଖି ହେଇଗଲା। ମୁଁ ସବୁ ବର୍ଷ ମାଆଙ୍କ ପାଖକୁ ଆସେ। ମାଆଙ୍କର ମହିମା ଏବଂ ମକର ସଂକ୍ରାନ୍ତିରେ ମାଆଙ୍କର ଯେଉଁ ବିଶ୍ୱଶାନ୍ତି ଯଜ୍ଞ ହୁଏ, ସେ ଯଜ୍ଞରେ ହଜାର ହଜାର ଗହଣରେ ଲୋକ ଆସନ୍ତି ଏବଂ ଆଶୀର୍ବାଦ ମାଆଙ୍କର ନିଅନ୍ତି ଏବଂ ଯଜ୍ଞରେ ଭାଗ ନିଅନ୍ତି ଏବଂ ମାଆଙ୍କର ସୁଫଳ କାମନା କରି ପ୍ରତ୍ୟେକଙ୍କ ପରିବାରକୁ ସୁଖ ଶାନ୍ତିରେ, ସଂକ୍ରାନ୍ତି ଯେହେତୁ ଗୋଟେ ଖରାପ ଦିନ ବୋଲି ଚିନ୍ତା କରନ୍ତି, ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିବା ପାଇଁ ମା ଆଶୀର୍ବାଦ ଲୋଡ଼ିକିରି ସବୁ ଭକ୍ତମାନେ ଯାଆନ୍ତି।
ବହୁତ ଖୁସି ଅଛି। ବହୁତ ବର୍ଷ ପରେ ଏଇ ଯାତ୍ରା ହେଇଯାଇଛି। ଆମେ ସବୁ ବର୍ଷ ଆସୁ, କରୋନା ସକାଶେ ଆସିପାରୁନଥିଲୁ। ଏ ବର୍ଷ ଆସିଛୁ, ବହୁତ ଖୁସି ଲାଗୁଛି ଆଉ ଦର୍ଶନ କରୁଛୁ। ବହୁତ ଭଲ ମା।
କ'ଣ ବିଶ୍ୱାସ ରହିଛି ଆପଣଙ୍କର?
ମାଆଙ୍କୁ ଯାହା ମାଗିଲେ ଦିଅନ୍ତି, ତ ବିଶ୍ୱାସ ବହୁତ ଅଛି। ମନସ୍କାମନା ପୂରଣ କରନ୍ତି। ଶ୍ରଦ୍ଧାରେ ଯାହା ବି ଡାକିଲେ ନିଜ ବିଶ୍ୱାସ ପୂରଣ ହୁଏ।